ସାଧାରଣତଃ ଗଣିତ ବିଷୟ ପ୍ରତି ଅଧିକାଂଶଙ୍କ ମନରେ ଏକ ପ୍ରକାର ଭୟ ରହିଥାଏ। ପରୀକ୍ଷା ସମୟ ଆସିଲେ ଛାତ୍ରଛାତ୍ରୀଙ୍କ ମନର ଏହି ଭୟ ଅନେକ ଗୁଣା ବଢ଼ିଯାଏ। ହୁଏତ ଆମେ ଭୁଲି ଯାଉଛେ ଯେ ଆମ ଦେଶ ଭାରତରେ ହିଁ ବିଶିଷ୍ଟ ଗଣିତଜ୍ଞମାନେ ଜନ୍ମ ନେଇଛନ୍ତି। ଆର୍ଯ୍ୟଭଟ୍ଟଙ୍କ ପରି ଗଣିତଜ୍ଞଙ୍କର ଏହା ଜନ୍ମଭୂମି। ମନରୁ ଲିଭି ଯାଇଥିବା ଏହି ତଥ୍ୟକୁ ପୁଣି ଥରେ ମନେ ପକାଇ ଦେଇଛନ୍ତି ହାଇଦ୍ରାବାଦର ନୀଳକଣ୍ଠ ଭାନୁ। 20 ବର୍ଷୀୟ ଭାନୁ ଏବେ ବିଶ୍ୱର ସବୁଠାରୁ ଦ୍ରୁତ ହ୍ୟୁମାନ କାଲ୍କୁଲେଟର ମେଣ୍ଟାଲ କାଲକୁଲେସନ ବିଶ୍ୱ ଚାମ୍ପିଅନସିପ୍ରେ ସେ ଭାରତ ପକ୍ଷରୁ ପ୍ରଥମ ଗୋଲ୍ଡ ମେଡାଲ ଜିତିଛନ୍ତି। ଭାନୁଙ୍କ କହିବା ଅନୁଯାୟୀ ଗଣିତ ହେଉଛି ମସ୍ତିଷ୍କର ଏକ ବଡ଼ ଖେଳ। ମେଣ୍ଟାଲ ମ୍ୟାଥ୍ ତୁଳନାରେ ସେ ସ୍ପ୍ରିଣ୍ଟିଂ ସହ କରନ୍ତି। ଗଣିତ ପ୍ରତି ଭାନୁଙ୍କର ଆକର୍ଷଣ 5 ବର୍ଷ ବୟସରେ ହିଁ ଆରମ୍ଭ ହୋଇଥିଲା। ସେହି ବୟସରେ ସେ ଏକ ଦୁର୍ଘଟଣାର ସମ୍ମୁଖୀନ ହେବା ଫଳରେ ତାଙ୍କ ମସ୍ତିଷ୍କରେ ଗଭୀର ଆଘାତ ଲାଗିଥିଲା। ଏହି କାରଣରୁ ପ୍ରାୟ ଏକ ବର୍ଷ ଧରି ସେ ବିଛଣାରେ ପଡ଼ି ରହିଥିଲେ। ସେହି ସମୟରେ ଡାକ୍ତରମାନେ ଭାନୁଙ୍କ ପିତାମାତାଙ୍କୁ ସତର୍କ କରାଇଥିଲେ କି ହୁଏତ ଆଗକୁ ଭାନୁଙ୍କର ଦେଖିବା, ଶୁଣିବା, ବୁଝିବା କ୍ଷମତା ହ୍ରାସ ପାଇଯିବ। କିନ୍ତୁ ସେହି ସମୟରେ ନିଜର ମସ୍ତିଷ୍କକୁ ବ୍ୟସ୍ତ ରଖିବା ପାଇଁ ମେଣ୍ଟାଲ ମ୍ୟାଥ୍ କାଲକୁଲେସନ କରିବା ଆରମ୍ଭ କରିଦେଇଥିଲେ ସେ। ଅଧିକାଂଶ ମଧ୍ୟବର୍ଗୀୟ ଭାରତୀୟ ପାଠପଢ଼ା ଶେଷ ପରେ ଭଲ ଚାକିରିଟିଏ କରି ସୁରୁଖୁରୁରେ ଜୀବନ ବିତେଇବାକୁ ଚାହାନ୍ତି। ଗଣିତ ବିଷୟ ପ୍ରତି ଅଧିକ ମନୋନିବେଶ କରିବାକୁ କାହାର ସେତେଟା ଆଗ୍ରହ ନଥାଏ। ତେବେ ଭାନୁ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ ଛୋଟବେଳେ ସ୍କୁଲରୁ ଫେରିବା ପରେ ସେ 6ରୁ 7 ଘଣ୍ଟା ପାଇଁ ଗଣିତ ଅଭ୍ୟାସ କରିବା ଆରମ୍ଭ କରିଦିଅନ୍ତି। ଗଣିତ କରିବା ସମୟରେ ସେ ଉଚ୍ଚ ସ୍ୱରରେ ସଙ୍ଗୀତ ଶୁଣନ୍ତି, ଲୋକଙ୍କ ସହିତ କଥାବାର୍ତ୍ତା ବି କରନ୍ତି, ଏମିତିକି କ୍ରିକେଟ ମଧ୍ୟ ଖେଳନ୍ତି। ଏମିତି କରିବା ଦ୍ୱାରା ମନୁଷ୍ୟ ମସ୍ତିଷ୍କ ଗୋଟିଏ ସମୟରେ ଏକାଧିକ କାମ କରିବାକୁ କ୍ଷମତା ହାସଲ କରିଥାଏ ବୋଲି ସେ ମତ ପ୍ରକାଶ କରିଛନ୍ତି। ତେବେ ଏଯାଏଁ ସେ ଚାରୋଟି ବିଶ୍ୱ ରେକର୍ଡ ନିଜ ନାଁରେ କରିସାରିଲେଣି। ତାଙ୍କୁ ନେଇ ତାଙ୍କ ପରିବାର ତଥା ଦେଶବାସୀ ବେଶ୍ ଗର୍ବିତ ଥିବା ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।